ରେଭେନ୍ସାର ମଧ୍ୟ ଆପଣ ଷ୍ଟୁଡେଣ୍ଟ ଥିଲେ?
ନା, ରେଭେନ୍ସାରେ ମୁଁ ଷ୍ଟୁଡେଣ୍ଟ ନଥିଲି। ଏଇଟା ସମସ୍ତେ ଭାବନ୍ତି କି ମୁଁ ରେଭେନ୍ସାରେ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ମୁଁ ରେଭେନ୍ସାରେ କେବଳ ମାନେ ଆମେ ଯେତେବେଳେ ଇଲେକ୍ସନ୍ସ ସବୁ ଚାଲୁଥାଏ, କଲେଜ ଇଲେକ୍ସନ୍ସ ଗୁଡ଼େ ଆଗରୁ ଚାଲୁଥିଲା, ସେତେବେଳେ ଆମେ ରେଭେନ୍ସାରେ ଇଲେକ୍ସନ୍ସ ଗୁଡ଼ିକ କଣ୍ଡକ୍ଟ କରାଉଥିଲୁ।
ଆଚ୍ଛା। ଆଚ୍ଛା। ଆପଣ ନିଜେ ଏବେ କହିଲେ ଯେ ରାଜନୀତିରେ ରୁଚି ନଥିଲା ବୋଲି, ଗୋଟେ ଯେମିତି କୋଇନ୍ସିଡେନ୍ସ ପୁଣି ରେଭେନ୍ସାରେ ଆପଣ ରହିଥିଲେ, ଠିକ କୋଉଟା ତା ଭିତରୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରାନ୍ସପାରେଣ୍ଟଲି କହିବା ପାଇଁ ଚାହେଁ, ସେତେବେଳେ ବି ବାପା ଦାୟିତ୍ୱ ଦେଉଥିଲେ।
ଆଚ୍ଛା।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ବାପା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, କେବେ ବି ମୋ ପକ୍ଷରୁ ମୁଁ ନା କରିନାହିଁ।
ମାନେ ଆପଣ ବାପାଙ୍କ ନାଁ କହିକି ତ ବହୁତ ଜାଗାରେ ଯେମିତି ଖସି ଯାଉଛନ୍ତି ମୋତେ ଲାଗୁଛି, କିନ୍ତୁ ନିଜେ କ'ଣଟା ନିଷ୍ପତ୍ତି ନେଇଛନ୍ତି କି ନାଇଁ ରେଭେନ୍ସା ମୁଁ କାହିଁକି ଯିବି, ମୁଁ ରେଭେନ୍ସା ଭିଆନ ନୁହେଁ, ମୋର ସେଠି ଆବଶ୍ୟକତା କ'ଣ ଅଛି? ନା ନାଇଁ କେବଳ ବାପା ଦାୟିତ୍ୱ ଦେଲେ ବୋଲି ବିଧାୟକ ସୌଭିକ ବିଶ୍ୱାଳ ସେଠି ମଧ୍ୟ ଯାଇକି ସାଂଗଠନିକ କାମ କରୁଥିଲେ?
ସେତେବେଳେ ବିଧାୟକ ନଥିଲି।
ଆଚ୍ଛା।
ସେତେବେଳେ ମୁଁ ପାଠ ପଢ଼ିଲା ସମୟରେ ମୋର ରେଭେନ୍ସାରେ ବହୁତ ମୋର ଫ୍ରେଣ୍ଡ ସର୍କଲ୍ ବହୁତ ରେଭେନ୍ସାରେ ଥିଲେ, ଯେଉଁମାନେ କି ରାଜନୀତିରେ ସଂଶ୍ଳିଷ୍ଟ ଥିଲେ।
ହୁଁ ହୁଁ। ଆଚ୍ଛା।
ତ ତାଙ୍କର ସାହାଯ୍ୟରେ ଏବଂ ଯେହେତୁ ବାପା ବିଧାୟକ ଥାଆନ୍ତି, ତ ବାପାଙ୍କୁ ସମସ୍ତେ ପ୍ରାୟ ବହୁତ ଭଲ ପାଆନ୍ତି। ତ ତାଙ୍କ ପୁଅ ହିସାବରେ ସେତେବେଳେ ଗୋଟେ ଆକ୍ସେପ୍ଟାନ୍ସ ଥିଲା କି ଯେତେବେଳେ ଆମେ ଯଦି କିଛି ଗୋଟେ ଭଲ କଥା କାହାକୁ କହୁଥାଉ, ତ ସେଇଟା ଗ୍ରହଣ କରୁଥିଲେ। ତ ସେତେବେଳେ ରେଭେନ୍ସା କଥା କୁହନ୍ତୁ, ଜେକେବିକେ କଥା କୁହନ୍ତୁ, କଟକ କଲେଜ ହଉ, ଆପଣଙ୍କର LNS college ହଉ,
ଆପଣ ପିଓରଲି ଛାତ୍ର ରାଜନୀତିରେ ଥିଲେ?
ପିଓରଲି ନଥିଲି। ଯେ ଯେଉଁ ସମୟରେ ନିର୍ବାଚନ କଲେଜ ଇଲେକ୍ସନର ବିଗୁଲ ବାଜିଥାଏ, ସେ ତାର 2 ମାସ ମୁଁ ମୋର ଏକ୍ସରସାଇଜ ପୁରା କରେ କଲେଜ ଇଲେକ୍ସନ୍ସ ରାଜନୀତିରେ।
ହୁଁ। ଆଚ୍ଛା।
ଯେତେବେଳେ ଇଲେକ୍ସନ ସରିଯାଏ, ତାପରେ ପୁଣି ମୁଁ ଏଠୁ ମାନେ ସେଠୁ ବିରତି ନେଇଥାଏ।
ଦୂରେଇ ଯାଆନ୍ତି। ଆଚ୍ଛା। ତ ଯଦି ରାଜନୀତି କ୍ଷେତ୍ରକୁ ଆସିନଥାନ୍ତେ, ବିଧାୟକ ହେଇନଥାନ୍ତେ, ଯାହା କହିଲେ ଏଣ୍ଟରପ୍ରିନିୟର ହେଇଥାନ୍ତେ, ରାଜନୀତି ପ୍ରତି କେବେ ବି ଗୋଟେ ଶ୍ରଦ୍ଧା ଥିଲା, ଦୁର୍ବଳତା ଥିଲା, ନା ଜବରଦସ୍ତି ଯେମିତି ଆସିଯାଇଛନ୍ତି?
ଜବରଦସ୍ତି ନୁହେଁ,
ସଂଯୋଗ?
କହିବା ପାଇଁ ଗଲେ ଜବରଦସ୍ତି ବି,
ଆଚ୍ଛା।
କାରଣ ମୁଁ ପିଲାବେଳୁ ମୋତେ ବାପାଙ୍କର ଯେଉଁଭଳି ଶୈଳୀ ରହିଛି ରାଜନୀତିରେ, ମୁଁ ଦେଖିକି ବହୁତ ଭୟ କରିଥାଏ।
ଭୟ?
ନିଶ୍ଚିତ ଭାବରେ।
କାଇଁ?
ସକାଳ ପ୍ରାତଃ ପ୍ରାୟ ରାତି 4:30ରୁ ବାବା ଉଠନ୍ତି,
ହୁଁ। ହୁଁ।
ନିଜର ନିତ୍ୟକର୍ମ ସାରନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆଇଦର ମର୍ଣ୍ଣିଂ ୱାକ୍ରେ ଯାଆନ୍ତି, ନହେଲେ ଗ୍ରିଭାନ୍ସ ଶୁଣନ୍ତି।
ମାନେ ବାପାଙ୍କ ଲାଇଫଷ୍ଟାଇଲକୁ ଦେଖିକି ଭୟ?
ଯେଉଁଭଳି ଭାବରେ ବାପା ପରିଶ୍ରମ କରନ୍ତି, ମୋତେ ଦେଖିକି, ମୁଁ ପିଲାବେଳୁ ଦେଖି ଆସୁଛି, ତ ମୋତେ ସେଟା ଦେଖିକି ବହୁତ ଭୟ ଲାଗିଥାଏ।
ଆଚ୍ଛା। ହୁଁ। ଆଚ୍ଛା। ତ ରାଜନୀତି ପ୍ରତି ରୁଚି ନଥିଲା?
ମୁଁ ଭାବେ ଏତେ ପରିଶ୍ରମ ନା, ଏତେ ପରିଶ୍ରମ ଦେଖିକି ମୁଁ ଡରି ଯାଇଥିଲି।
ଆଚ୍ଛା।
ମୁଁ କେବେ ଭାବିନଥିଲି ରାଜନୀତି କରିବି ବୋଲି, କିନ୍ତୁ ଏବେ ଆପଣଙ୍କୁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ପ୍ରତ୍ୟେକ ଦିନ ଅନେକ ଫୋନ୍ କଲ୍ସ ଆସୁଛି, ଅନେକ ଜାଗାକୁ ଯିବାକୁ ପଡ଼ୁଛି, 100%ରୁ 75% କାର୍ଯ୍ୟକ୍ରମରେ ଆମେ ସଫଳ ହେଇପାରୁଛେ। ଜଣେ ଦାଦା ହୁଅନ୍ତୁ, ଜଣେ ଭାଇ କି ଜଣେ ଭଉଣୀ ହୁଅନ୍ତୁ, ଯେତେବେଳେ ସେମାନେ ଖୁସିରେ କହୁଛନ୍ତି କି ନାଇଁ, ବହୁତ ବହୁତ ଧନ୍ୟବାଦ, ଆମେ ଆପଣଙ୍କୁ ଏଇ କଥାଟି କହିଥିଲୁ, ଆପଣ ଏ କାମଟି କରିଦେଇଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଆତ୍ମସନ୍ତୋଷ ମିଳୁଛି।
ରାଜନୀତିକୁ ହିଁ କ୍ୟାରିୟର କରିବେ ଆଗକୁ, ଯେମିତି ବିଜୁବାବୁ କହିଲେ ତାଙ୍କ ସମୟରେ ଯେ ନାଇଁ ଅନୁଭବୀଙ୍କର ଆବଶ୍ୟକତା ଅଛି, କିନ୍ତୁ ବିଜୁବାବୁଙ୍କ ସମୟରେ ମଧ୍ୟ ସେ ଅନେକ ଯେଉଁମାନେ ସବୁ ୟଙ୍ଗ ଲିଡର୍ସ ରହିଛନ୍ତି, ଷ୍ଟୁଡେଣ୍ଟ କ୍ୟାରିୟରରୁ ମଧ୍ୟ ଆରମ୍ଭ କରିଥିଲେ ରାଜନୀତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେଇଥିଲେ। ତ ସୌଭିକ ବିଶ୍ୱାଳଙ୍କୁ ରାଜ୍ୟ ରାଜନୀତିର ଜଣେ ଲମ୍ବା ରେସ୍ର ଘୋଡ଼ା ହିସାବରେ ରାଜ୍ୟବାସୀ ଦେଖିବେ, କମ୍ ସେ କମ୍ ଚୌଦ୍ୱାର କଟକବାସୀ ଦେଖିବେ କି?
ମୁଁ ଭବିଷ୍ୟତର ନିଷ୍ପତ୍ତି କଥା ଆଜି ଆପଣଙ୍କୁ କହିପାରିବି ନାହିଁ। କର୍ମରେ ବିଶ୍ୱାସ କରେ, ପ୍ରତ୍ୟେକ ଦିନ କର୍ମ କରି ଚାଲିଛି। ଭଗବାନ ଶ୍ରୀକୃଷ୍ଣ ବି ଭଗବତ ଗୀତାରେ କହିଛନ୍ତି, କର୍ମ କରି ଚାଲ, ଫଳର ଆଶା ରଖ ନାହିଁ। ଆସନ୍ତାକାଲି କ'ଣ ହେବ ମୁଁ ଆଜି ସେଟା ଆପଣଙ୍କୁ କହିପାରିବି ନାହିଁ। ଦେଖନ୍ତୁ, ମୁଁ ସ୍ୱପ୍ନ ଦେଖିଥିଲି ତ ଅଣ୍ଟରପ୍ରେନର ହେବା ପାଇଁ, କିନ୍ତୁ ମୋର
ଆଚ୍ଛା। ସମୟ ହାତ ଧରିକି ଆଣି ଏଠି ଠିଆ କରିଦେଲେ।
ସମୟ ହାତ ଡେଷ୍ଟିନି ଯେଉଁଟା କୁହାଯାଏ, ଭାଗ୍ୟ ଯେଉଁଟା କୁହାଯାଏ, ସେ ତ ମୋତେ ଆଣିକି ଆଜି ଏଠି ବିଧାୟକ ହିସାବରେ ପହଞ୍ଚେଇ ସାରିଛି।
ଆଚ୍ଛା।
ଭାଗ୍ୟ ମୋର।
ଭାଗ୍ୟରେ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ କରେ।
ଆଚ୍ଛା। ପରିବାର, ଆପଣଙ୍କ ପରିବାର ଆପଣଙ୍କର ବିଶ୍ୱାସ କରନ୍ତି?
କର୍ମରେ ବିଶ୍ୱାସ କରେ, ଭାଗ୍ୟରେ ମଧ୍ୟ ବିଶ୍ୱାସ କରେ। ପରିବାରରେ ମଧ୍ୟ ବିଶ୍ୱାସ କରନ୍ତି, କର୍ମରେ ବିଶ୍ୱାସ କରନ୍ତି, ଭାଗ୍ୟରେ ମଧ୍ୟ ବିଶ୍ୱାସ କରନ୍ତି।
ଆପଣଙ୍କୁ ଦଳ ପ୍ରାର୍ଥୀ କରୁ ବା ନ କରୁ, ରାଜନୀତି କ୍ଷେତ୍ରରେ ଯଦି ଦଳ ପ୍ରାର୍ଥୀ ନ କଲା, ରାଜନୀତି କ୍ଷେତ୍ରରେ ରହିବେ ନା ଏ କ୍ଷେତ୍ର ଛାଡ଼ିଦେବେ?
ଦେଖନ୍ତୁ, ଏ ନିଷ୍ପତ୍ତିଟା, ଏଇ ଉତ୍ତରଟା ମୋର ଦେବା ଉଚିତ ହେବ ନାହିଁ। କାରଣ ଏ ନିଷ୍ପତ୍ତି ମୁଁ ନେଇନଥିଲି ଏବଂ ଆଗାମୀ ଦିନମାନଙ୍କରେ ବି ଏଇ ନିଷ୍ପତ୍ତି ମୁଁ ନେବି ନାହିଁ। ଯେହେତୁ ଆଜି ବି ବାପା ବହୁତ ହି ଆକ୍ଟିଭ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଦେଇଛନ୍ତି। ଯେହେତୁ ଘରେ ଆମର ମୁରବୀ ଅଛନ୍ତି, ମୋର ବାପା ଅଛନ୍ତି, ତ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ବାପାଙ୍କର।
ବିଧାୟକ ସୌଭିକ ବିଶ୍ୱାଳଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯେତିକି କଥା ହେଲାଣି, ଆମେ ବହୁତ ସମୟରେ ଦେଖୁଛନ୍ତି ଯେମିତି କଥାକୁ ଟିକେ ଟାଳି ଦେବାର। ଅବଶ୍ୟ ଇଏ ବି ଗୋଟେ ବହୁତ ଭଲ କଳା କି ଅତି ସୁନ୍ଦର ଭାବରେ କେମିତି ଆମେ ପ୍ରସଙ୍ଗକୁ ଏଡ଼ାଇ ଯାଇପାରିବା। ଯେତେବେଳେ ସ୍କୁଲ କ୍ୟାରିୟର ହଉ ବା କଲେଜ ଆସିଲେ ବା ତା ପର ସମୟ, ଏମିତି କେବେ ଗୋଟେ ଚିନ୍ତା ଆସିନାହିଁ ମନକୁ ମୁଁ ଗୋଟେ ଭଲ କ୍ରୀଡ଼ାବିତ୍ ହେଇପାରିବି? କାରଣ କଟକରେ କ୍ରୀଡ଼ାର ସବୁ ଭିତ୍ତିଭୂମି ରହିଛି।
ମୁଁ ପାଠ ପଢ଼ିଲା ସମୟରେ ସବୁ ସ୍ପୋର୍ଟସ ଇଭେଣ୍ଟସରେ ପାର୍ଟିସିପେଟ୍ କରେ। କ୍ରିକେଟ ହଉ, କବାଡ଼ି ହଉ, ଖୋଖୋ ହଉ, ଫୁଟବଲ ହଉ, ଭଲିବଲ ହଉ, ସବୁ ମାନେ ସ୍ପୋର୍ଟସ ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଥାଏ। କିନ୍ତୁ ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ହିସାବରେ ମୁଁ ଭାବୁଛି ମୁଁ ବୋଧେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ନୁହଁ।
ପ୍ରଭାତ ବାବୁ ଭଲ ଗୀତ ବୋଲନ୍ତି।
ଆଜ୍ଞା।
ସେମିତି କିଛି ପ୍ରଭାବ ଆପଣଙ୍କ ଉପରେ ରହିଛି କି ନାଇଁ ମୁଁ ଗୋଟେ ଭଲ କଳାକାର ବି ହେଇପାରିଥାନ୍ତି?
ଆଜ୍ଞା, ମୋର ପିଲାବେଳୁ ମୁଁ ସ୍କୁଲରେ ମଧ୍ୟ ଗୋଟିଏ ମାନେ ପିରିୟଡ଼ ଥାଏ ଆମର, ଯିଏ ଗୀତ ଗାଇବା ପାଇଁ ପସନ୍ଦ କରନ୍ତି song classes or else painting, ତ ମୁଁ ମ୍ୟୁଜିକ୍ ହିଁ ନେଇଥିଲି। ତ ବହୁତ ଛୋଟବେଳୁ ବହୁତ ଷ୍ଟେଜ୍ରେ ମଧ୍ୟ ମୁଁ ଗୀତ ଗାଇଛି, ବହୁତ ଫଙ୍କସନ୍ସରେ ମଧ୍ୟ ମୁଁ ଗୀତ ଗାଇଛି, ବହୁତ ମାନେ କମ୍ପିଟିସନ୍ସରେ ମଧ୍ୟ ମୁଁ ଗୀତ ଗାଇଛି। ମୋ ପାଖରେ ବହୁତ ଆପ୍ରିସିଏସନ୍ ସାର୍ଟିଫିକେଟ୍ ଅଛି ଗୀତକୁ ନେଇକି। ମୁଁ ପିଲାବେଳେ ଡାନ୍ସ ବି ଭଲ କରୁଥିଲି, ତ ଗୀତ ନାଚରେ ମୋର ରୁଚି ରହିଥିଲା ପିଲାବେଳୁ, ଗୀତ ମଧ୍ୟ ଶିଖିଛି।
ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା, ବୈବାହିକ ଜୀବନ ଆରମ୍ଭ କରିଛନ୍ତି, ଏମିତି କେବେ ଗୋଟେ ସମୟ ଆସିକି ପହଞ୍ଚିନି କି ନାଇଁ ପତ୍ନୀଙ୍କୁ ଧରି ଟିକେ କେଉଁଠି ବାହାରକୁ ଯିବି, ଛୁଟି କାଟିବି, କିଛି ଦିନ ଟିକେ ଆମେ ଏକାଠି ରହିବୁ? ଆଉ ତା ଭିତରେ ଏଇଟା ତ ସତ ଯେ ଆପଣଙ୍କର ଯେତିକି ଦାୟିତ୍ୱ କାନ୍ଧରେ ରହିଛି ସେ ସୁଯୋଗ ଦେଉନଥିବ, ସେତିକି ବେଳେ ଗୋଟେ ବହୁତ ବଡ଼ ବିରକ୍ତି ମଧ୍ୟ ମନ ଭିତରେ ଆସେ ଏବଂ ଅନେକ ସମୟରେ ଦାମ୍ପତ୍ୟ କଳହ ମଧ୍ୟ ତାକୁ ନେଇକି ହୁଏ। ଏମିତି କେବେ ପରିସ୍ଥିତି ସୃଷ୍ଟି ଅଛି? ନିହାତି ସତ କହିବେ।
ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ସେ ଦିନ ତ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ମାନେ she is very cooperative. ତାପରେ ସବୁଠୁ I am very lucky that ମାନେ she is a working woman, ମାନେ ସିଏ ହେଲେ ଡକ୍ଟର, ତ ତାଙ୍କୁ ବି ସମୟ ଅଭାବ ଆଉ ମୋତେ ବି ସମୟ ମିଳେନି।
ତ ଦୁଇ ଅଭାବୀଙ୍କର ପୁଣି ଗୋଟେ ମିଳିତ ପରିବାର ଚାଲିଛି କେମିତି? ଆପଣଙ୍କର ସମୟର ଅଭାବ, ତାଙ୍କର ମଧ୍ୟ ସମୟର ଅଭାବ।
ଯେତିକି ସମୟ ଆମକୁ ମିଳିଥାଏ, ଯେଉଁ ସମୟରେ ଆମେ ମାନେ ଧରନ୍ତୁ ରାତିରେ ଯେତେବେଳେ ମୁଁ ଘରକୁ ଫେରିଥାଏ, ପୁଣି ସକାଳୁ ଉଠିଲେ ବାହାରିକି ପଳେଇ ଆସିଥାଏ, ଯେତିକି ସମୟ ଖାଇଲା ବେଳେ, କଥା ହେଲା ବେଳେ, ସେତିକି ସମୟରେ ଆମେ କଥା ହେଇଥାଉ। ମୁଁ ଭାବୁଛି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି ଆମ ଭିତରେ। ମୁଁ ଆପଣଙ୍କୁ କ୍ଲିଅରଲି ଗୋଟେ କଥା କହିବି, ପ୍ରତ୍ୟେକ ଦିନ ଆମ ନିର୍ବାଚନ ମଣ୍ଡଳୀ ଭିତରେ ବୋଧେ ପାଖାପାଖି 25ରୁ 30ଟି ପ୍ରୋଗ୍ରାମ ରହିଥାଏ। ତା ଭିତରୁ ମୁଁ 10-12ଟି ପ୍ରୋଗ୍ରାମ ଯଦି ଆଟେଣ୍ଡ କରୁଥାଏ, ତ ଆଉ ରେଷ୍ଟ ଅଫ୍ the programme ବାପା ଆଟେଣ୍ଡ କରିଥାନ୍ତି। ମୁଁ ଆପଣଙ୍କୁ କନଫିଡେଣ୍ଟଲି କହିବା ପାଇଁ ଚାହେଁ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଗୋଟିଏ ବହୁତ ବଡ଼ ପରିବାର ଆମ ପାଇଁ। ଏଇ ପରିବାରରେ ଅନେକ ସଦସ୍ୟ ଅଛନ୍ତି। ଘରେ ଯେମିତି ମୋର ଦାଦା ଖୁଡ଼ି ଅଛନ୍ତି, ପରିବାର ଭିତରେ ବି ମୋର ବହୁତ ଦାଦା ଖୁଡ଼ି ଅଛନ୍ତି। ମୋର ଜେଜେ, ମୋର ଜେଜେମା ସମସ୍ତେ ଅଛନ୍ତି, ମା ମାନେ ଅଛନ୍ତି, ସମସ୍ତେ ଭଲ ଭାବରେ ଜାଣିଛନ୍ତି ମୋତେ। ସମସ୍ତେ ବିଧାୟକ ହିସାବରେ ନୁହଁ, ପୁଅ ହିସାବରେ ଦେଖନ୍ତି। ମୁଁ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମକୁ ଆମ ନିର୍ବାଚନ ମଣ୍ଡଳୀକୁ ଯାଏ, ଗୋଟେ ଘର ଭଳି ପରିବେଶ ସବୁବେଳେ ମୋତେ ଲାଗି ଆସିଛି।
ସେମାନେ ବୁଝି ସାରିଛନ୍ତି ଆପଣଙ୍କୁ?
ନିଶ୍ଚିତ ଭାବରେ ବୁଝିଛନ୍ତି। ମୋତେ ଗୋଟେ ପୁଅ ହିସାବରେ ଗ୍ରହଣ କରିଛନ୍ତି ଆଉ ପୁଅ ହିସାବରେ, ଘରର ପୁଅ ହିସାବରେ ପୁଅର ଯେଉଁ କର୍ତ୍ତବ୍ୟ ରହିବା କଥା ଗୋଟେ ଘର ପ୍ରତି, ମୁଁ ମୋର ପୁଅ ହିସାବରେ ମୋର କର୍ତ୍ତବ୍ୟ କରୁଛି।
ସମାଲୋଚକମାନେ କେମିତି ବୁଝିବେ?
ସମାଲୋଚକ ମାନେ କିଛି କଥାରେ କହୁଛନ୍ତି କି ସେମାନେ ତ ଯାହା ହେଲେ ସମାଲୋଚନା କରିବେ। ଆମେ ତ ମାନେ 100ରୁ 100% କହିପାରିବା ନାହିଁ ଯେ ସମସ୍ତେ ଆମକୁ ଭଲ ପାଇବେ ବୋଲି। କିନ୍ତୁ ଭଗବାନ ହନୁମାନଙ୍କୁ ମଧ୍ୟ 90% ଲୋକ ମାନେ ଶ୍ରଦ୍ଧାଳୁ ଭଲ ପାଇଲା ବେଳେ 10% ଯେଉଁମାନେ ଅଛନ୍ତି ଅଲଗା ଗଣର, ସେମାନେ ମଧ୍ୟ ତାଙ୍କୁ ବିରୋଧ କରୁଥିଲେ। ଯେତେ ଯାହା କଲେ ବି କେଉଁଠି ନାହିଁ କେଉଁଠି ସମାଲୋଚକମାନେ ରହିବେ। କିଛି ବିରୋଧୀମାନେ ଅଛନ୍ତି, ବିରୋଧ କରନ୍ତି, ନହେଲେ କାର୍ଯ୍ୟକଳାପକୁ ନେଇକି, କାର୍ଯ୍ୟକ୍ରମକୁ ନେଇକି କେବେ ବିରୋଧ କରିନାହାନ୍ତି।
ହେଇନାହିଁ।
ଆଜି ପର୍ଯ୍ୟନ୍ତ ତ ମୁଁ ଭାବୁଛି ଆମ ନିର୍ବାଚନ ମଣ୍ଡଳୀ ଭିତରେ ଯାହା ବି କାର୍ଯ୍ୟକ୍ରମ ଆମେ କରି ଆସିଛୁ ବିଗତ ଦିନମାନଙ୍କରେ ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରି ଆସୁଛୁ, ଚୌଦ୍ୱାର କଟକର ଇନ୍ ଆରାଉଣ୍ଡ ନୁକ୍ ଆଣ୍ଡ କର୍ଣ୍ଣରର ଡେଭଲପମେଣ୍ଟ ଯଦି ଆପଣ ଦେଖିବେ, ଆମ ନିର୍ବାଚନ ମଣ୍ଡଳୀ ଭିତରେ ଆମେ 6ଟି ମେଡ଼ିକାଲ କରିସାରିଛୁ। ଆପଣ ଚାଳୁଆଗଞ୍ଜ କଥା କୁହନ୍ତୁ, ଜୋବ୍ରା କଥା କୁହନ୍ତୁ, ଖାନନଗର କଥା କୁହନ୍ତୁ, ଜଗତପୁର, ଚୌଦ୍ୱାର, ପ୍ରାୟ 6ଟି ହସ୍ପିଟାଲ ଆମ ନିର୍ବାଚନ ମଣ୍ଡଳୀରେ କରାହେଇସାରିଛି। ଯଦି ଆପଣ ବିଦ୍ୟୁତ କଥା କହିବେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର କୌଣସି ଜାଗାରେ ବି ଗୋଟିଏ ଜାଗାରେ ଆପଣ ଲୋ ଭୋଲ୍ଟେଜର ସମସ୍ୟା ପାଇବେ ନାହିଁ।
କିନ୍ତୁ ଏ ତଥ୍ୟ ମଧ୍ୟ ମୋ ପାଖରେ ଅଛି, Honourable MLA Choudwar Cuttack high court direction ଦେବା ପରେ OTM କଲୋନୀକି ଲାଇନ୍ ଗଲା। ଏ ପ୍ରକାରର ଅବ୍ୟବସ୍ଥା କାହିଁକି ହେଲା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ? ସେମାନେ କ'ଣ ଲୋକ ମଣିଷ ନୁହନ୍ତି ନା ସେମାନେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନୁହନ୍ତି ନା ନାଇଁ ସେମାନେ ବିରୋଧୀ ପକ୍ଷରେ ରହିଲେ ନା କ'ଣ?
ଆପଣ ବୋଧେ କେଉଁଠି ନାହିଁ କେଉଁଠି ଆପଣ ବୋଧେ ବୁଝିବାରେ ଭୁଲ କରିଥିବେ। ହାଇକୋର୍ଟ ଡିରେକ୍ସନ ଦେବା ପଛରେ ରାଜ୍ୟ ସରକାରଙ୍କର ବହୁତ ବଡ଼ ହାତ ରହିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର।
ହାଇକୋର୍ଟ ଡିରେକ୍ସନ ଦେବାରେ ରାଜ୍ୟ ସରକାରଙ୍କର ଭୂମିକା କ'ଣ?
ଦେଖନ୍ତୁ, ବହୁତ ଥର ଆଗରୁ ମଧ୍ୟ ହାଇକୋର୍ଟରେ ପିଟିସନ ଫାଇଲ୍ କରାଯାଇଥିଲା କି OTMକୁ ପୁନରୁଦ୍ଧାର କରାଯାଉ, OTMକୁ ଚାଲୁ କରାଯାଉ। ମୁଁ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବ୍ରେନ୍ ଚାଇଲ୍ଡ ଥିଲା OTM। OTMର ସମସ୍ୟା ବିଷୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ବହୁତ ଥର ବିଧାନସଭା ପ୍ରଶ୍ନକାଳରେ ପ୍ରଶ୍ନ କରିଛନ୍ତି। ପ୍ରାୟତଃ 2ରୁ 3 ଥର ହାଇ ଲେଭେଲ ମିଟିଂ ମଧ୍ୟ OTMକୁ ନେଇକି ଅନୁଷ୍ଠିତ କରାଯାଇଥିଲା। ମୁଁ ବିଧାୟକ ହେବା ପରେ ବିଧାନସଭାରେ ମୁଁ ମଧ୍ୟ 5ରୁ 6 ଥର, ବାପା 8-9 ଥର ବିଧାନସଭାରେ ପ୍ରଶ୍ନ କରିଥିଲେ।
ତ ଧରି ନିଅନ୍ତୁ 9 ଥର ଆପଣ ବି ଅନେକ ଥର କରିଛନ୍ତି, କିନ୍ତୁ ଏତେ ବିଳମ୍ବ, ଏତେ ବିଳମ୍ବ, ଏବଂ ତାପରେ ବି ବିଧାୟକ ମହାଶୟ କହୁଛନ୍ତି ଯେ ନାଇଁ, ମୋତେ ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ପୁଅ ଭଳି ଭାବନ୍ତି, ନିଜର ବୋଲି ଗ୍ରହଣ କରି ନେଇଛନ୍ତି।
ମୁଁ 5ରୁ 6 ଥର OTM ବିଷୟରେ।
ଯେତେବେଳେ କି ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଗଲେ ଯେଉଁମାନେ ମୁଖ୍ୟ ସ୍ରୋତଠାରୁ ଦୂରରେ, ଯେଉଁମାନଙ୍କ ଘରେ ଆଲୁଅ ନାହିଁ, ଏ ପ୍ରକାରର ଅବିଚାର କାହିଁ ସେମାନଙ୍କ ପ୍ରତି ହେଲା? କିଛି ତ ବିକଳ୍ପ ବ୍ୟବସ୍ଥା କରି ହେଇପାରିଥାନ୍ତା। ଆମେ ଜାଣିଛନ୍ତି କି ଯେତେବେଳେ ତାଳଦଣ୍ଡା କେନାଲର ସମ୍ପ୍ରସାରଣ, ତାର ଗୋଟେ ନବୀକରଣ କରାଗଲା, SCB ମେଡ଼ିକାଲକୁ ଯେତେବେଳେ ଗୋଟେ ନୂଆ ରୂପ ଦିଆଯାଉଛି, ସେତେବେଳେ ଶତାଧିକ ବସ୍ତି ବାସିନ୍ଦାଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ଥଇଥାନ କରାଯାଇଛି, ବହୁତ ଭଲ।
ଆଜ୍ଞା,
କିନ୍ତୁ ତାରି ଭିତରେ ମଧ୍ୟ ଗୋଟିଏ ଗୋଷ୍ଠୀ ରହିଗଲେ, ସେମାନଙ୍କ ପ୍ରତି କାହିଁକି ଅବିଚାର ହେଲା?
ମୁଁ ଅବିଚାର କଥା ଗ୍ରହଣ କରିବି ନାହିଁ। ନିଶ୍ଚିତ ଭାବରେ ଡେରି ହେଇଛି, କିନ୍ତୁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। 150 କ୍ରୋର୍ସ, 150 କୋଟି ଟଙ୍କା ବକେୟା ଯେଉଁ ପ୍ରାପ୍ୟ ଥିଲା ପାଇବାକୁ OTMର ଶ୍ରମିକମାନଙ୍କୁ, କର୍ମଚାରୀମାନଙ୍କୁ।
ମୁଁ ବିଜୁଳି ସେବାର କଥା କହୁଛି ଆଜ୍ଞା। ସେଥିପାଇଁ ବିଧାୟକ ଦୁଃଖ ପ୍ରକାଶ କରିବେ କି?
ନିଶ୍ଚିତ ଭାବରେ ବହୁତ ସମୟରେ ଦୁଃଖ ଲାଗିଥାଏ, କିନ୍ତୁ ଏଠି ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବାପାଙ୍କୁ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ। ନିଜ ପକେଟରୁ ଆମର ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଥିଲା ଜଗତପୁର ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଭିତରେ, ଆମର ଆମ ଫ୍ୟାମିଲିର,
କାହାର? ଆମର ମାନେ କାହାର? ଫ୍ୟାମିଲି ମାନେ କାହାର, କାହା ନାଁରେ? ବାପାଙ୍କର, ମାଙ୍କର, ଆପଣଙ୍କର, ଦାଦାଙ୍କର?
ମାଙ୍କ ନାଁରେ ଥିଲା।
ମାଙ୍କ ନାଁରେ।
ତ ସେ ଇଣ୍ଡଷ୍ଟ୍ରିଟି ବିକ୍ରି କରାହେଇଥିଲା।
ଆଚ୍ଛା,
ତ ବିକ୍ରି କଲା ପରେ ଯେଉଁ ଅର୍ଥ କିଛି ଆସିଥିଲା, ସେ ଅର୍ଥରେ ବାପା ନିଜେ OTM colony ଭିତରେ ପାଣି ଏବଂ କିଛିକା ଅଂଶରେ ଇଲେକ୍ଟ୍ରିସିଟିର ମଧ୍ୟ ବ୍ୟବସ୍ଥା କରିଥିଲେ।
ବ୍ୟବସ୍ଥା କରିଥିଲେ। ଠିକ୍ ଅଛି, ବହୁତ ଭଲ ସେ ବିଷୟ। ଆପଣଙ୍କ ସହିତ ଆମେ ହଁ।
ଯେହେତୁ OTM ଲ୍ୟାଣ୍ଡଟି ସବଜୁଡ଼ିସ୍ ଥିଲା, OTM ଲ୍ୟାଣ୍ଡଟି ଅନରେବଲ୍ ହାଇକୋର୍ଟଙ୍କ ପାଖରେ ସବଜୁଡ଼ିସ୍ ଥିଲା, ଯେଉଁଥିପାଇଁ କି କୌଣସି ସରକାରୀ କାର୍ଯ୍ୟକ୍ରମ ସେ ଜାଗାରେ କରାଯାଇ
ହେଇପାରେ।
ସେଠି କରି ହେଉନଥିଲା, ଯେହେତୁ ମ୍ୟାଟର ୱାଜ୍ ସବଜୁଡ଼ିସ୍।